ରାଜଧାନୀରେ ବୁଲୁଛନ୍ତି ମଶା ସାଇଁ ସାଇଁ। ମେୟର ମ୍ୟାଡ଼ାମ, ଆପଣ ମଶା ତେଲ ରଖିଛନ୍ତି କାହା ପାଇଁ? ଭୁବନେଶ୍ୱର ରାଜଧାନୀବାସୀଙ୍କୁ ହେଲାଣି ଡେଙ୍ଗୁ, ତାଙ୍କ ଦେହ ମୁଣ୍ଡ ବୁଲେଇ, ତାଙ୍କ ମୁଣ୍ଡ ବୁଲେଇ କରୁଛି ଘାଇଁ ଘାଇଁ। ଆପଣ ନ୍ୟୁଜ୍ରେ ଦେଖିଥିବେ, କିଛି ଦିନ ତଳେ ଆମେ ବିଏମ୍ସି ଅଫିସ୍ ଘେରାଉ କରିଥିଲୁ। ଆଉ ବିଏମ୍ସି ମାନେ ଆମର ବିଜେପି ମୋର୍ଚ୍ଚା ତରଫରୁ, ବିଜେପି ଜିଲ୍ଲା ସଭାପତିଙ୍କ ତରଫରୁ ଆମେ ବିଏମ୍ସି ଅଫିସ୍ ଘେରାଉ କରୁଥିଲୁ। ଆଉ ଆମର ଏମ୍ଏଲ୍ଏ, ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମହୋଦୟ ସମସ୍ତଙ୍କ ସାଙ୍ଗଠନିକ ସମସ୍ତଙ୍କୁ ନେଇକି ଯାଇକି ଆମର ଦେଖା କରିଥିଲେ ବିଏମ୍ସି କମିଶନରକୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, କହିଥିଲେ 24 ଘଣ୍ଟା 28 ଘଣ୍ଟା ଭିତରେ ଯଦି, ମାନେ 24 ଘଣ୍ଟା ଭିତରେ ଯଦି ଅଳିଆ ସ୍ମାର୍ଟ ସିଟିରୁ ନ ଉଠିଯାଏ, ତାହେଲେ ବହୁତ ପଦକ୍ଷେପ ବହୁତ ସଙ୍ଗୀନ ହେବ। ଆଉ ଆମେ ବର୍ତ୍ତମାନ ବିଜେପି ତରଫରୁ ଆଉ ସାରା ସ୍ମାର୍ଟ ସିଟି ତରଫରୁ ବି ସବୁ ଲୋକାଲ ମାନେ ଗାଁକୁ ନେଇକି ଗୋଟେ ବୈଠକ କରିବୁ, ଆର କେମିତି ସ୍ଥାୟୀ ସମାଧାନ ହେବ। ଆପଣ ବି ଦେଖିଥିବେ, କାଲି ଅପରାଜିତା ମ୍ୟାଡ଼ାମ୍, ଆମର ପ୍ରିୟ ସାଂସଦ, ଭୁବନେଶ୍ୱରର ପ୍ରିୟ ସାଂସଦ, ସିଏ ମେୟର ମ୍ୟାଡ଼ାମକୁ ଚିଠି ଲେଖିଛନ୍ତି ଯେ ଆସନ୍ତା 3 ତାରିଖ ଦିନ ଯଦି କିଛି ମୋ ତରଫରୁ କିଛି ମାନେ ସାହାଯ୍ୟ ସହଯୋଗ ଲୋଡ଼ାଯାଏ, ଆପଣ ଆଉ ମୁଁ ବସିକି ଦୁଇ ଜଣ ଯାକ ମିଶିକି ବିଏମ୍ସି ଅଫିସରେ ମିଟିଂ କରିବା, କିଛି ତାର ଗୋଟେ ସ୍ଥାୟୀ ସମାଧାନ ବାହାର କରିକି କରିବା। ଆଉ ଇଲେକ୍ସନ ପୂର୍ବରୁ ଯେହେତୁ ମେୟର ମ୍ୟାଡ଼ାମ କହିଥିଲେ ଯେ ସବୁ ପ୍ରତି ରବିବାର ଦିନ ଅଳିଆ ଉଠିବ, ବର୍ତ୍ତମାନ ସମସ୍ତଙ୍କ ମନମୁଖୀ ଶାସନ ଚାଲିଛି। ଯେହେତୁ ବିଜେଡ଼ି ସରକାର ଓଡ଼ିଶାରେ 22 ବର୍ଷ ଧରି ରାଜନୀତି କରୁଛି, ତାଙ୍କର ଗୋଟେ ସେ ମନୋପଲି କରିସାରିଲେଣି। ମନୋପଲି ମାନେ ମନମୁଖୀ ଶାସନ। ସିଏ ଚାହିଁଲେ ଜିନିଷ କରୁଛନ୍ତି, ସେ ଚାହିଁଲେ ଜିନିଷ କରୁନାହାନ୍ତି। ତାଙ୍କର ଯେଉଁଥିରେ ସୁବିଧା ଅଛି, ତାଙ୍କର ଯେଉଁଥିରେ ପଇସା ଅଛି, ତାଙ୍କର ଯେଉଁଥିରେ ଫାଇଦା ଅଛି, ସେଇଥିରେକୁ ଫୋକସ୍ କରୁଛନ୍ତି। ଯେଉଁଥିରେ ଫାଇଦା ନାହିଁ, ସେଥିରେ ଫୋକସ୍ କରୁନାହାନ୍ତି। ତାଙ୍କର ଲୋକ ମଲେ ଗଲେ କିଛି ନାହିଁ, ତାଙ୍କର ଦରକାର ଭୋଟ, ନୋଟ ଦିଅ ଭୋଟ କିଣ। ଆଜ୍ଞା, ଆମର ଓଡ଼ିଶାରେ ଗୋଟେ ଚାଲିଛି, ଆମେ ସବୁଥିରେ ବିଶ୍ୱସ୍ତରୀୟ, ଆମେ ସବୁଥିରେ ନମ୍ବର 1। ମୁଁ କିଛି ଦିନ ତଳେ, 2 ବର୍ଷ ତଳେ ଯାଇଥିଲି ଇନ୍ଦୋର। ଇନ୍ଦୋର ହେଉଛି ଆମର ମଧ୍ୟପ୍ରଦେଶର ସ୍ମାର୍ଟ ସିଟି, ବୁଝିପାରିଲେ? ସେଠି ତାର ଆମେ କହୁଛେ ଯେ ଆମେ ଭୁବନେଶ୍ୱର କେତେଟା 100ଟା କେତେଟା ସିଟିରୁ ନମ୍ବର 1 ସିଟି, କିନ୍ତୁ ସେଠି ଦେଖିଲା ବେଳକୁ ଇନ୍ଦୋରରେ ଗୋଟେ ଆପଣ ଦେଖିବେନି ଗୋଟେ ଅଳିଆ କାଗଜ ଏତେ ସଫା। ସେମାନେ ଲେଖିଛନ୍ତି କାନ୍ଥରେ, ଆମେ ବାଡ଼େଇ ବାଡ଼େଇ ଆମେ ବିଏମ୍ ମାନେ ମ୍ୟୁନିସିପାଲ କର୍ପୋରେସନରେ ଆମେ ନମ୍ବର 1 ହେବୁ। ଆଉ ସିଏ ରେକର୍ଡ଼ କରିଛନ୍ତି 5 ଥର, 5 ଥର କଣ୍ଟିନ୍ୟୁଅସଲି ସେମାନେ ଆସୁଛନ୍ତି। ଆଉ ଆମର ଭୁବନେଶ୍ୱର ବି ସ୍ମାର୍ଟ ସିଟି ହେଇପାରିବ, ନମ୍ବର 1 ବି ହେଇପାରିବ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ସହଯୋଗ ଦରକାର। ରାଜଧାନୀରେ ବୁଲୁଛନ୍ତି ମଶା ସାଇଁ ସାଇଁ। ମେୟର ମ୍ୟାଡ଼ାମ, ଆପଣ ମଶା ତେଲ ରଖିଛନ୍ତି କାହା ପାଇଁ? ଭୁବନେଶ୍ୱର ରାଜଧାନୀବାସୀଙ୍କୁ ହେଲାଣି ଡେଙ୍ଗୁ, ତାଙ୍କ ଦେହ ମୁଣ୍ଡ ବୁଲେଇ, ତାଙ୍କ ମୁଣ୍ଡ ବୁଲେଇ କରୁଛି ଘାଇଁ ଘାଇଁ।